ପ୍ରଥମ ଥର ପାଇଁ ଆନ୍ତର୍ଜାତୀୟ ପୁଷ୍ଟି ଶସ୍ୟ ସମ୍ମିଳନୀ ବା ଇଣ୍ଟରନ୍ୟାସନାଲ୍ କନଭେନସନ୍ ଅନ୍ ମିଲେଟସ ଆୟୋଜନ ହେଉଥିବାରୁ ମୁଁ ବ୍ୟକ୍ତିଗତ ଭାବରେ ଗର୍ବ ଅନୁଭବ କରୁଛି। ପୁଷ୍ଟି ଶସ୍ୟର ପ୍ରସାର, ପ୍ରଚାର ଏବଂ ଖାଦ୍ୟ ନିରାପତ୍ତାରେ ଓଡ଼ିଶା ପ୍ରମୁଖ ଭୂମିକା ଗ୍ରହଣ କରିଛି। ଓଡ଼ିଶା ମିଲେଟସ ମିଶନ ମାଧ୍ୟମରେ କୃଷକମାନଙ୍କୁ ପୁଷ୍ଟି ଶସ୍ୟ ଚାଷ ପାଇଁ ତାଲିମ ଏବଂ ସମ୍ବଳ ଯୋଗାଇ ଦିଆଯାଉଛି। ପୁଷ୍ଟି ଶସ୍ୟର ପ୍ରୋତ୍ସାହନ ମାଧ୍ୟମରେ ଓଡ଼ିଶା ଉଭୟ ପାରମ୍ପରିକ ଚାଷ ପ୍ରଣାଳୀକୁ ସଂରକ୍ଷଣ କରିବା ସହିତ ଏକ ନିରନ୍ତର ଖାଦ୍ୟ ବ୍ୟବସ୍ଥା ବା ସଷ୍ଟେନେବଲ୍ ଫୁଡ୍ ସିଷ୍ଟମ୍ସକୁ ପ୍ରୋତ୍ସାହିତ କରୁଛି। ଉଲ୍ଲେଖଯୋଗ୍ୟ ଯେ ନିକଟରେ ଚାରୋଟି ମିଲେଟ୍ ଭୂ ପ୍ରଜାତି ବା ମିଲେଟ୍ ଲ୍ୟାଣ୍ଡ ରେସେସ୍କୁ ବିହନ କିସମ ଭାବରେ ସ୍ୱୀକୃତି ଦେବାରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ। ଏହି ଇଣ୍ଟରନ୍ୟାସନାଲ୍ କନଭେନସନ୍ ଅନ୍ ମିଲେଟସ ଆୟୋଜନ ତଥା ନଭେମ୍ବର 10କୁ ମାଣ୍ଡିଆ ଦିବସ ପାଳନ କରିବାରେ ଓଡ଼ିଶା ଭାରତବର୍ଷର ପ୍ରଥମ ଏବଂ ଏକମାତ୍ର ରାଜ୍ୟ। ମୋର ଆଶା ଏବଂ ବିଶ୍ୱାସ, ଆସନ୍ତା ନଭେମ୍ବର 9 ଏବଂ 10 ତାରିଖରେ ଭୁବନେଶ୍ୱର ଜନତା ମଇଦାନରେ ଏହି ବିଶାଳ ସମ୍ମିଳନୀରେ ଯୋଗଦେଇ ଆପଣମାନେ ଆମକୁ ସମସ୍ତଙ୍କୁ ଉତ୍ସାହିତ କରିବେ।